ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଘର ଉପରେ ଆକ୍ରମଣ। ସିନସିନାଟି ସ୍ଥିତ ଘର ଉପରେ ଆକ୍ରମଣ। ଝରକା କ୍ଷତିଗ୍ରସ୍ତ। ଜଣେ ସନ୍ଦିଗ୍ଧକୁ ଅଟକ ରଖିଛି ସ୍ଥାନୀୟ ପୋଲିସ। ଆକ୍ରମଣ ବେଳେ ଘରେ ନଥିଲେ ଭାନ୍ସ। ତାଳଚେର ପରେ ବାଲେଶ୍ୱରରେ ପ୍ରଦୂଷଣ କଟକଣା। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କ ଗାଇଡଲାଇନ୍। ଲଗାତାର ଏକ୍ୟୁଆଇ ବୃଦ୍ଧିକୁ ନେଇ ଜିଲ୍ଲାପାଳଙ୍କର ଗାଇଡଲାଇନ୍। ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ ପାଇଁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍, ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ଓଟିଭି ହାତରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ କପି। 2025 ମାର୍ଚ୍ଚ ମାସରୁ ସରିଥିଲା ଡିଲ୍। ଓପିଆରବିର ଥିଲା ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ। ଚଞ୍ଚକତା କରିଥିଲେ ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ। ଦୁଇ ଲାଞ୍ଚୁଆ ଯନ୍ତ୍ରୀକୁ ଧରିଲା ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେବା ବେଳେ ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ଗିରଫ। 42 ଲକ୍ଷର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ବାବୁଙ୍କୁ ମହଙ୍ଗା ପଡ଼ିଲା ଡେରିରେ ଅଫିସ ଆସିବା। ବିଳମ୍ବରେ ଆସିବାରୁ ବାହାର କରିଦେଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳଙ୍କର ଆଖିଦୃଶିଆ ଆକ୍ସନ। ଜନ ଅଭିଯୋଗ ଶୁଣାଣିକୁ ବିଳମ୍ବରେ ଆସିଲେ ଅଧିକାରୀ। ଖୁବ୍ ଶୀଘ୍ର ଡେବ୍ରିଗଡ଼କୁ ଆସିବେ ଦୁଇଟି ନୂଆ ବାଘ। ସୂଚନା ଦେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ନ୍ୟାସନାଲ ଟାଇଗର କନଜରଭେସନ ବାଘ ସେଠାରୁ ଆସିବେ ଏବଂ ବାଘ ଆଣିବା ପାଇଁ ଦରକାର ସ୍ଥାନୀୟ ଲୋକଙ୍କ ସହଯୋଗ। ଯାଜପୁର ବିଜେଡିରେ ହଇଚଇ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କର ମେଳି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟଙ୍କ ସହିତ ଅନ୍ୟ ନେତା। ଜିଲ୍ଲା ସଂଗଠନ ବାବଦରେ ଆଲୋଚନା ବୋଲି କହିଲେ ପ୍ରମିଳା।